ମଦ ପିଇକି ପୁରା ରାଜା ମନ୍ତ୍ରୀ ହଉଛନ୍ତି, ମୁଁ ମଦ ପିଇଲେ କ'ଣ ମହାଭାରତ ସୁଦ୍ଧି ଯାଉଛି? ନାଇଁ, ମଦ ହଉଛି ଜୀବନର ସବୁ କିଛି। ସରକାର ମଦ ବନ୍ଦ କରିଦେଲେ କ'ଣ ହେଲା? ଆବେ ଲୋକ ପରା ସାନିଟାଇଜର ପିଇକି ବଞ୍ଚିଲେ। ଆରେ ଯାତ୍ରା କଳାକାର ପରା ସରକାର ଏମିତି ନିୟମ କଲେ ଯେ ଯାତ୍ରା କଳାକାର ଯାଇକି ପିଆଜ ବେପାର କଲଣି, କିଏ ଭେଣ୍ଡି ଆଳୁ ବେପାର କରୁଛି। ବେ ଶଳା, ମୁଁ କ'ଣ ଏମିତି ଗୋଟେ ଇନ୍ଦ୍ରଚନ୍ଦ୍ର ଭଗବାନ ହେଇଗଲି? କ'ଣ କିରେ, ମତେ କ'ଣ ନିଶା ହେଇଯାଇଛି ନା ମୁଁ ପ୍ରକୃତ ଦେଖିଛି ବେ? ନା, ନିଶା ବାଉଳା ଏମିତି ହଉଛି ବୋଧେ। ନା ନା, ମୁଁ ଟିକେ ଯାଏ ପ୍ରକୃତ ଦେଖିବି ସେ ସାର୍ ଅଛନ୍ତି ନା କ'ଣ କରିଛନ୍ତି। ନଦେଲେ।
ଆବେ ଛତାଟା କ'ଣ ପାଇଁ ଆଣିଛୁ? ଆବେ ମୁଁ ତ ଖରାରେ ଛିଡ଼ା ହେବି, ତୁ କ'ଣ ଛତା ଧରି ସେଠି ଛିଡ଼ା ହେଇଛୁ? ଆବେ
ମୁଁ କ'ଣ କହୁଥିଲି, ନିଶାରେ କ'ଣ, ମୁଁ ତ ପୁରା ସତରେ ଦେଖୁଛି ଆଉ ପୁରା ବା ଆଡା ଡାଇରେକ୍ଟରଟା ଆଉ ମୁଁ ଫୋନ୍ କରିଥିଲି ନା କ'ଣ? ହଁ, ଫୋନ୍ କରିଥିଲି ଆଉ।
ଆବେ ଚା କଣ?
କ'ଣ କହିଲେ ସାର୍?
ଆବେ ତୁ କିଏ?
ମୁଁ ବା ସଲମାନ।
ତୁ ସଲମାନ ହ କି ଅକ୍ଷୟ କୁମାର ହ, ଏଠି ତୋର କ'ଣ କାମ?
ସାର୍, ସମସ୍ତେ ଲୋକ କହୁଥିଲେ ଆପଣଙ୍କର କୁଆଡ଼େ ସୁପର ଡୁପର ଫିଲ୍ମ ହେଉଛି, କିନ୍ତୁ ବିଶ୍ୱାସ କରନ୍ତୁ ସାର୍, ମୁଁ ମୋର ଏ ନିଜ ଆଖିରେ କେବେ ବି ଦେଖିନି।
ତୁ ମଦୁଆଟା, ତୁ କ'ଣ ମୋ ଫିଲ୍ମ ଦେଖିବୁ? ତୁ ଦିନରେ କୋଉଠି ଦେଶୀ ମାରିକି ପଡ଼ିଥିବୁ, ରାତିରେ କୋଉ ନାଳ ନର୍ଦ୍ଦମାରେ ପଡ଼ିଥିବୁ। ମୋ ଭଳିଆ ଡାଇରେକ୍ଟର ଫିଲ୍ମ ଦେଖିବୁ? ତୋ ଭାଗ୍ୟରେ ନାହିଁ ରେ କୁଳାଙ୍ଗାର।
ସାର୍, ମୋତେ ଖାଲି ନାଁ ଟିକେ କହିଦିଅନ୍ତୁ, ମୁଁ ଶୁଣିକି ମନେ ରଖିଦେବି।
ଆରେ ଗୋଲୁ, ତୋ ନାଁଟା କ'ଣ? ସଲୁ। ସଲୁ କ'ଣ କହୁଛୁ ବେ? ଫିଲ୍ମ ନାଁ ଶୁଣିବୁ? ହଉ ଶୁଣ। ତୁ ଥା, ମୁଁ ଯାଉଛି ଭାଟି। କେଉଁ ଭାଟିରୁ ଆସିଲ ବନ୍ଧୁ?
ଇଏ କ'ଣ ସବୁ ଫିଲ୍ମ ନା?
ବୋତଲ ବିନା ମୋ କାହାଣୀ ଅଧା। ତୋର ନୁହେଁ ବେ, ମୋର। ମଦ ଥିଲେ ମୋ ଡର କାହାକୁ? ମତେ ଆଣିଦେଲୁ ଲକ୍ଷେ ବୋତଲ।
ଆଚ୍ଛା ସାର୍, ଇଏ ଫିଲ୍ମ ସବୁ କୋଉ ଭାଷାରେ କରିଛ?
ଏବେ ମୁଁ 200 କୋଟି ଟଙ୍କା ଖର୍ଚ୍ଚ କରି ବିଦେଶରେ ଗୋଟେ ନୂଆ ସିନେମା ତିଆରି କରୁଛି।
ସାର୍, ମୋତେ ଇଏ ଫିଲ୍ମରେ ଗୋଟେ ପାର୍ଟ ଦବ।
ତତେ ଖୁବ୍ ଶୀଘ୍ର ଗୋଟେ ନୂଆ ସିନେମାରେ ଚାନ୍ସ ଦେବି।
ସେ ସିନେମା ନାଁ କ'ଣ?
ମରିଛି ମରିବି ମଦ ପିଇ।
ଏଁ?
ବାପା ବୋଉ, ମୁଁ ପାସ୍ କରିଯାଇଛି, ମୁଁ ପାସ୍ କରିଯାଇଛି।
ହେରେ, ଏଇଟା କ'ଣ ଏତେ ତରତର ହେଇ ଦୌଡୁଛି? ଆର କ'ଣ ହେଇଛି ନା କ'ଣ ବା? ହଇରେ ଡାଙ୍ଗୁ, ଇଆଡ଼େ ଆଇଲୁ, ଇଆଡ଼େ ଶୁଣୁ ବା, ଇଆଡ଼େ।
ଦାଦା, ମତେ ଡାକୁଥିଲ?
ହଁ, ଆ ଆ, ଏଇଠି ବ, ଆଇଲୁ। ଆଉ ଏତେ ତରତର ହେଇ କୁଆଡ଼େ ଯାଉଥିଲୁ? ହଇରେ ଡାଙ୍ଗୁ, ତୋର କ'ଣ ହେଇଛି? ତୁ ଭାରି ତରବରରେ ଦୌଡୁଥିଲୁ।
ଦାଦା, ମାଟ୍ରିକରେ ପାସ୍ କରି ଯାଇଛି।
ହଁ?
ହଁ, 11 ଥର ଫେଲ୍ ହେଇଥିଲି, 12 ଥର ବେଳକୁ ପାସ୍ କରିଗଲି।
ନମ୍ବର କେତେ ରଖିଛୁ ବା?
302।
302 ନମ୍ବର?
ହଁ ଦାଦା।
ଆଉ ତାହେଲେ ପାସ୍ କରିଛି ଏଇଥରିକ ମୋ ଧନ ଆଉ।
ମୋ ବାପା ବୋଉକୁ କହିବାକୁ ଯାଉଥିଲି, ତମେ ଡାକିଲ ବୋଲି ପଳେଇ ଆଇଲି।
ହଉ ଛାଡ଼ ଛାଡ଼େ, ଆଉ ତତେ ଗୋଟେ ପ୍ରଶ୍ନ ପଚାରିବି, କହିବୁ?
କଣ ଦାଦା, ପଚାରୁନ।
ଆଉ ପଚାରିବି?
ହଁ।
ହଉ ତାହେଲେ ଶୁଣୁ। ଗୋଟେ ବରଗଛ ମୂଳେ ଦିଟା ସାଙ୍ଗ ବସିଥିଲେ। ସେ ବରଗଛରୁ 8ଟା ଆମ୍ବ ପଇଲା।
ହଁ।
ସେ 8ଟା ଆମ୍ବ ଦି ଜଣ ଯାକ ସାଙ୍ଗ କେତେଟା କେତେଟା ନେବେ କହିଲୁ?
ଏ ଦାଦା ଏମିତିଆ କୋଶ୍ଚିନ୍ କଣ ପଚାରିଲା? 8ଟା ଆମ୍ବ। ବାଳ ପ୍ରଶ୍ନ ପଚାରୁଛୁ ନା? ଆମ୍ବ ନା ଘୋଡ଼ା ଡିମ୍ବ? ତୁ କଣ ଭାବିଲୁ କି ମତେ?
11 ଥର ପୁରୀ 12 ଥରରେ ମୁଁ ମାଟ୍ରିକ ପାସ୍ କରିଛି, 302 ରଖିଛି। ଭାବୁଛୁ ମୁଁ ମୂର୍ଖ? ମୋ ବାପାକୁ କହିଛି ମୁଁ ଡାକ୍ତର ପଢ଼ିବି, ମୋତେ ବାଳ ପ୍ରଶ୍ନ ପଚାରୁଛି। ଆମ୍ବ ଘୋଡ଼ା ଡିମ୍ବ, ପର ଗଛରୁ ଆମ୍ବ ଝଡ଼ିବ, ମୁଁ କ'ଣ ଗଣିବି?
କିରେ, ୟାକୁ କ'ଣ ମୁଁ ପ୍ରଶ୍ନ ପଚାରୁ ପଚାରୁ ଇଏ କ'ଣ ମୋତେ ଗୋଟେ ଜାବଡା ପକେଇଲାଣି। ପିଲାଟା ପୁରା ସିଆଣିଆ ହେଇଗଲେଣି ବୋଧେ। ହଁ, ପିଲା ସିଆଣିଆ ହେଇଗଲେ।
ଏ ପାତି ଗଲନି, ପାତି ଗଲନି, ଥାଲା ଥିଲେନି ତୁ ପେଇବ ତ। ସାର୍ ନମସ୍କାର।
ନମସ୍କାର। ଯାଇ ହଉ, ପିଲାମାନେ ପୁରା ଶାନ୍ତଶିଷ୍ଟ ଭାବରେ ବସିଛନ୍ତି। ଆଉ ରେଡ଼ି ରେଡ଼ି। ଆଚ୍ଛା ପିଲାମାନେ, ତମକୁ ଯୋଉ ସାମାଜିକ ପାଠ ମୁଁ ଦେଇଥିଲି ସେଟା ସବୁ ଘୋଷିକି ଆସିଛ ତ?
ହଁ ତାଲ, ସବୁ ଗୋତିକି ପଲେଇ ଆଇଛୁ।
ପାଣି କରିକି ପଲେଇ ଯାଇଛୁ?
ହଁ, ସବୁ ଆମେ ପାନି କରିଦେଇଛୁ।
ପୁରା ପାନି କରିଦେଇଛୁ?
ହଁ, ପାନି ସବୁ ବାଟିକିରି ପାନି କରିଦେଇଛୁ।
ସାର୍, କ'ଣ ଝାଡ଼ା ଯାଇଥିଲେ କି? କଣ ଗାମୁଛା ପିନ୍ଧିକି ଆଇଛନ୍ତି ଆଜି?
ଆବେ ଚୁପ୍, ତୁ ଖାଲି ପାଠ କଥା ଚିନ୍ତା କର, ମୋ ପ୍ୟାଣ୍ଟ କଥା ଚିନ୍ତା କରନା। ଆରେ କଙ୍କଡ଼ା ବାପା, ଟିକେ ଛିଡ଼ା ହେଲୁ।
ଆଜ୍ଞା ସାର୍।
ବାପା, ତୁ ତ ମତେ କହିଲୁ ଘୋଷିକି ପୁରା ଗୋଳି ମାଟି କରି ପାଣି କରିଦେଇଛୁ, ତାହେଲେ ତୁ କହ, ଗଣତନ୍ତ୍ର ଶାସନ ବ୍ୟବସ୍ଥା କାହାକୁ କୁହାଯାଏ?
ବୁଢ଼ା କ'ଣ ଆଜି ନାଲି ଚଷମା ପିନ୍ଧିକି ଆଇଛି, ଲୁଗାପଟା ଟେକିକି ପୁଣି ବଣଟାକୁ ଡାକିଲା ପାଠ ପଢ଼ିବାକୁ। ଆଜି ବୋଧେ ଛଡ଼େଇ ଦବ ମୋର ଜଣା ପଡ଼ୁଛି। ଆଉ ତାଠୁ ମୁଁ କ'ଣ ପାଣି କାଢ଼ିବି, ଇଏ ମୋଠୁ ତ କାଢ଼ିଦବ ଜଣା ପଡ଼ୁଛି। ଆଉ ହଁ, ମଣିଷ ମଲା। ଆଉ କାହିଁକି ଆସୁଥିଲି ସ୍କୁଲ ପାଠ ପଢ଼ିବାକୁ ମୁଁ ବି ଜାଣିପାରୁନି। ଗୋତିକି ଆସିନି ଗଲୁ, ମୁଁ ହଁ ମାରିଦେଲି, କ'ଣ ହବ? କ'ଣ କହିଲେ ଆଉ ଥରେ ସାର୍ କହିଲେ?
ଗଣତନ୍ତ୍ର ଶାସନ ବ୍ୟବସ୍ଥା କାହାକୁ କୁହାଯାଏ?
ସାର୍, ପାଠ ପଢ଼ିକି ଆସିଥିଲି ଯେ ମୁଁ ଗୋତିଥିଲି, କାହିଁ ମନେ ପଡ଼ୁନି। ତେତ ଅକ୍ଷରଟା ମନେ ଅଛି।
ଦୁଷ୍ଟ ହଇରେ, ତତେ ମୁଁ ପାଠ ଦେଇଥିଲି, ପାଠ ନ ପଢ଼ିକି। ଛାଡ଼ ଛାଡ଼ ଛାଡ଼। ଆଉ ତୁ ତ ଫାଷ୍ଟଟା ନ କହିଲୁ ନ କହିଲୁ, ଶେଷ ପଦଟା ହେଲେ ମତେ କହ।
ସାର୍, ସାର୍, ଉତ୍ତର କହିବି?
ଏବେ କହ, ଏବେ କହ।
ଏହାକୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା କୁହାଯାଏ। ଜାଣିଲୁ ସାଙ୍ଗ, ବୁଢା ଆସିଥିଲା ଆମକୁ ପାଠ ପଢେଇବ ଯେ ଜାଣିନି କଙ୍କଲାଲ କଲାମତି। ମୁଁ ପାନି ଭିତରେ ଲୁହେ, ମତେ ପୁଣି ପାନି ପିଆଇବ। ଡେଲି ପାନି ପିଆଜ, ପେଟକୁ ଧରିକି ଦୌଡୁଛି।
ଆରେ ସାଙ୍ଗ, ତୋତେ ଗୋଟେ କଥା ପଚାରିବି?
ହଁ, ପଚାରୁନୁ। ଗୋଟେ କଣ, 10 12ଟା ପଚାର।
ଆମ ଯୋଉ ପୋଷ୍ଟ ଅଫିସରେ ପୋଷ୍ଟ ମ୍ୟାନ୍ ଅଛି, ପୋଷ୍ଟ ଓମେନ୍ କାହିଁ ନାହାନ୍ତି?
ଏଇ ଗୋଟେ କଥା, ମୁଁ ଭାବିଲି ବଡ଼ କଥା ଗୋଟେ କଣ ପଚାରିବୁ ବୋଲି। ଆରେ ବୋକା, ମହିଳାମାନେ ଡେଲିଭରି ପାଇଁ 9 ମାସ ସମୟ ଲଗେଇଦିଅନ୍ତି, ତୁ କଣ ଏତିକି ଜାଣିନୁ?
NK Media. NK Media. Like, share and subscribe.